କଳାହାଣ୍ଡି ଜିଲ୍ଲା ଅନେକ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆବାସିକ ବିଦ୍ୟାଳୟ ପରିସରରେ ଅଭିଭାବକ ଶିକ୍ଷକ ସମ୍ମିଳନୀ ତଥା ଆମେ ଜାଣିବା ଆମେ ଜିଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ବ୍ଲକ ଆମଜୋର ଆବାସିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ରଘୁମଣି ଦଣ୍ଡସେନାଙ୍କ ସଭାପତିତ୍ୱରେ ଆମେ ଜାଣିବା ଆମେ ଜିଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଜୟପାଟଣା ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଙ୍ଗଦ ମାଝୀ, ସମ୍ମାନିତ ଅତିଥି ସମିତି ସଭ୍ୟ କୃଷ୍ଣଚନ୍ଦ୍ର ଶବର, ଭେଜିଗୁଡ଼ା ସିଆର୍ସିସି ଦେବେନ୍ଦ୍ର ରାଉତ, ପୁରୁଷୋତ୍ତମ ଝାଙ୍କର, ଏସ୍ଏମ୍ସି ସଭାପତି ଦୟାନିଧି ବାଗ, ମୁଖ୍ୟ ବକ୍ତା ଭାବେ ଜୟପାଟଣା ଡବ୍ଲ୍ୟୁଇଓ ବିଜୟ କୁମାର ଅଗସ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଅଭିଭାବକମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର, ଝୋଟି ପ୍ରତିଯୋଗିତା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ଦେବେନ୍ଦ୍ର ପ୍ରସାଦ ବେମାଲ, ଲକ୍ଷ୍ମଣ ଶବର, ସୁଧୀର କୁମାର ପଣ୍ଡା ସହଯୋଗ କରିଥିବା ବେଳେ ସହଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ଶବର ମଞ୍ଚ ପରିଚାଳନା କରିଥିଲେ। ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।